କାଲି ଯୋଉ ବର୍ଷା ହେଇଛି, I think same ବର୍ଷା 2018ରେ ହେଇଥିଲା, କମ୍ ହେଇଥିଲା। ତ ସେମ୍ ସେତେବେଳେ ବି ଏ ଭଳିଆ ସିଚୁଏସନ୍ ହେଇଥିଲା। କାଲି 200 ମିଲିମିଟର ପାଖାପାଖି ବର୍ଷା ହେଇଛି କି ଯାହା ଯୋଗୁଁ ବିଏମସିର ଯେତେ ବଡ଼ ଡ୍ରେନ୍, 10ଟା ଡ୍ରେନ୍, ସେ ପୁରା ଓଭରଫ୍ଲୋ ହେଇକେ ମାନେ ଫ୍ଲୋ ହଉଥିଲା। और ବିଏମସି ମାନେ ଦୁଇଥର ତାର ପ୍ରପର କ୍ଲିନିଂ କରିଛି। ମାନେ ବହୁତ ଜାଗାରେ ସେ ଯୋଗୁଁ କାଲି ବି ଆମେ ଟିମ୍ରେ ଦ୍ୱାରା ଅବଜର୍ଭ କଲୁ କି ଫ୍ଲୋ ସ୍ମୁଥ ହଉଥିଲା, ବଟ୍ ଯେହେତୁ ପାଣି ଭଲ୍ୟୁମ୍ ଅଧିକ ମାତ୍ରାରେ ଆସିଲା କମ ସମୟ ଭିତରେ ବର୍ଷା ହେଲା ପରେ, ତ ଯୋଉ ଏକ ଖାଲ ଏରିଆ ଅଛି, ସ୍ପେଶାଲି ମାନେ ଆପଣ ରାଜୀବ ନଗର ଦେଖିବେ, ପାଇକାପୁର ଏରିଆ ଦେଖିବେ, ତାପରେ ଲକ୍ଷ୍ମୀ ସାଗର ଏରିଆ, ତ ଓଲ୍ଡ ଟାଉନର ରଥ ରୋଡ ସେ ଏରିଆ, ତ ସେଠି ପାଣି ଭର୍ତ୍ତି ହେଇଗଲା। ବଟ୍ କାଲିର ଅବଜରଭେସନ ପ୍ରାୟ ସବୁ ଏରିଆରେ ପୁଣି ମାନେ ଇସ୍କନରେ ବି ଆମେ କଥା କରିବୁ ତ ଏକ ଆଧା ଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଜାଗାରେ ବର୍ଷା ସରିଲା ପରେ ପାଣି ପୁଣି କମିଲା। ବଟ୍ କିଛି ଜାଗା ଏବେ ବି ପାଣି ଅଛି କି ଯୋଉ ଏକଦମ ଖାଲି ଏରିଆ है, ତ ସେଠି ଏବେ ଆମେ ପମ୍ପିଂ କରିକି ଆମର କାମ ଏବେ ବି ଚାଲିଛି। ଆମର ବିଏମସି ପମ୍ପସ୍ ଏବଂ ଫାୟାର ଡିପାର୍ଟମେଣ୍ଟର ପମ୍ପ ମାନେ କାଲିଠୁ ଆମେ ଏଙ୍ଗେଜ କରିଥିଲୁ। और ଆଗରୁ ବର୍ଷାର ଏକ୍ସପିରିଏନ୍ସ ସାମ୍ନାକୁ ରଖିକି ଭଲନରେବଲ ପଏଣ୍ଟ ଆମେ ଚିହ୍ନଟ କରିଥିଲୁ। ଯେମିତି କାଲି ମୁଁ ଲକ୍ଷ୍ମୀନଗରରେ ଦେଖିଲେ କି ସବୁବେଳେ ସେମିତି ସେ ସାଇଫନର ଯୋଉ ସାଇଜ ଅଛି ତା ଯୋଗୁଁ ଅସୁବିଧା ହଉଛି, ତା ଯୋଗୁଁ ସବୁବେଳେ ପାଣି ରହୁଛି ସେଠି, ତ ସେଠି ଆମେ ପମ୍ପ ରଖିଥିଲୁ। ତ ଇଏ ଭଳିଆ ସିଚୁଏସନ କୁ ସାମ୍ନାକୁ ରଖିକି ପମ୍ପ ଆରେଞ୍ଜମେଣ୍ଟ ହେଇଥିଲା। ତ ଆଜି ବି ପୁଣି ଆମର ମିଟିଂ ଅଛି। ତ କାଲିର ଯୋଉ ଏକ୍ସପିରିଏନ୍ସ ଅଛି କି କୋଉ ଏରିଆରେ କୋଉ ଇସ୍ୟୁ ହେଇଥିଲା, ତାକୁ ନେଇକି ପୁଣି ଏ ଭଳିଆ ବର୍ଷାର ଅସୁବିଧା ହେବ ନାହିଁ, ତାକୁ ନେଇକି ପୁଣି ଟିମ୍ ପ୍ରସ୍ତୁତ ରହିବ। और ଡ୍ରେନେଜ ମଧ୍ୟ ଯୋଉ ଯୋଉ ଏରିଆରେ ଇସ୍ୟୁଜ ରହୁଛି, ମାନେ ଡିସଚାର୍ଜ ପଏଣ୍ଟ ଇସ୍ୟୁଜ ଅଛି, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ ଯୋଗୁଁ କାମ ହେଇପାରିଲା ନାହିଁ, ତ ସେଠି ପାଖାପାଖି 68 ସ୍ପଟ ଏବେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ମଧ୍ୟ ଚାଲିଛି और ବହୁତ ଶୀଘ୍ର ସେଠି ଡ୍ରେନ୍ କାମ ମଧ୍ୟ ହେବ। ସକାଳେ ମୁଁ ଯାଇଥିଲି ଡ୍ରେନ୍ ଏ ଯୋଉ 9 ଅଛି କି ରାଜୀବ ନଗର ଏରିଆ, ସେଠି ଆଗରୁ କଲଭର ମାନେ ଓଲ୍ଡ ପ୍ରୋଟେକ୍ସନ ୱାଲ୍ ଥିଲା କି ଯୋଉ ଖଣ୍ଡଲା ଷ୍ଟୋନ ଥିଲା, ବଟ୍ ପାଣିର ପ୍ରେସର ଯୋଗୁଁ ସେ ଭାଙ୍ଗିଗଲା। ଏଭଳି ଏରିଆରେ ବି ପୁଣି ନୂଆ କଂକ୍ରିଟ ୱାଲ୍ କରାଯିବ। ତ ଏ କାଲି ବର୍ଷାର ଏକ୍ସପିରିଏନ୍ସ ନେଇକି କେମିତି ଆଉର ଇମ୍ପ୍ରୁଭମେଣ୍ଟ ଆମେ କରିପାରିବେ, ତାକୁ ନେଇକି ବି କାମ କରିବେ और କେମିତି ଅସୁବିଧା ମିନିମମ୍ ହେବ ତାକୁ ନେଇକି କାମ କରିବେ। ବଟ୍ ଯେହେତୁ ବର୍ଷାର ମାନେ ବହୁତ କମ ସମୟରେ ଅଧିକ ବର୍ଷା ହେଲା, ତ ଆଜି ବି କାଲି ବି ଆମେ ପ୍ରସ୍ତୁତ ଅଛୁ ଏ ଟାଇପ୍ ଯଦି କିଛି ବର୍ଷା ହେବ और ଆଗାମୀ ଦିନରେ ବି ଆମେ ପ୍ରସ୍ତୁତ ରହିବୁ। ବଟ୍ ବିଏମସି ଟିମ୍ ପୁରା BMC team, then fire team, ODRAF team ମଧ୍ୟ, ଦେନ୍ ପୁଲିସ, ସମସ୍ତେ କାଲି ପୁରା ଫିଲ୍ଡରେ ଥିଲେ और ରାତି ପର୍ଯ୍ୟନ୍ତ ଜଗିଲେ ଆଉ ତା ଯୋଗୁଁ କେଉଁଠି ମାନେ ଆକ୍ସିଡେଣ୍ଟ ଭଳିଆ ସିଚୁଏସନ ହେଲା ନାହିଁ। ଦୁଇଟା ଇସ୍ୟୁ କହିବେ ମୁଁ। ଏନକ୍ରୋଚମେଣ୍ଟ ତ ଅଛି ଇସ୍ୟୁ ବହୁତ ଜାଗାରେ, ବଟ୍ ତାକୁ ବି ଆମେ ପ୍ରୋସିଜର ହିସାବରେ ହ୍ୟାଣ୍ଡେଲ କରିଛୁ ବର୍ତ୍ତମାନ। ସେକେଣ୍ଡ ଇସ୍ୟୁ ବହୁତ ଜାଗାରେ ମୁଁ ମାନେ ଆପଣ ଦେଖନ୍ତୁ, ପ୍ଲାନ୍ ଯେତେବେଳେ ସାଙ୍କସନ ହେଉଛି ବହୁତ ଲୋକ ବେସମେଣ୍ଟରେ ପାର୍କିଂ ରଖୁଛନ୍ତି, ବଟ୍ ବହୁତ ଜାଗାରେ ଏବେ ବେସମେଣ୍ଟକୁ ଘର ତିଆରି କରିଛନ୍ତି ଏବଂ ଭାଡ଼ାରେ ଦେଇଛନ୍ତି। ତ କାଲି ଖାଲି ଏରିଆରେ ଯୋଉ ପାଣି ଭର୍ତ୍ତି ହେଇଗଲା ଘର ଭିତରେ, ବହୁତ ଜାଗାରେ ଏମିତି ଅବସ୍ଥା କି ରେଣ୍ଟରେ ଯୋଉ ଲୋକ ରହୁଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା ହେଲା। ତାଙ୍କ ଘରେ ପାଣି ଫସିଲା କି ଯୋଉ actually area dedicated for parking, but ଘରର ମାଲିକ ତାକୁ କନଭର୍ଟ କରିକେ କମର୍ସିଆଲ ୟୁଜ ପାଇଁ ଦିଆଗଲା, ତ ସେଥିପାଇଁ ବି କିଛି ମାନେ ତାଙ୍କର ଡ୍ୟାମେଜ ହେଇଛି। ଏ ବି ଆମର ଫିଲ୍ଡର ଅବଜରଭେସନ ମୁଁ ଆପଣଙ୍କୁ କହୁଛି। ତ ଅଲରେଡି ପ୍ଲାନିଂ ସେକ୍ସନ ତରଫରୁ ମଧ୍ୟ ୟା ଯୋଉଠି ରେକ୍ଟିଫିକେସନ ଦରକାର, ମଡିଫିକେସନ ଦରକାର, ସିଟିଜେନ ମାନଙ୍କୁ ସମୟ ଦିଆଯିବ କି ତାଙ୍କର ଯଦି ପାର୍କିଂ ଏରିଆ ଅଛି, basement area, it should be vacated as per plan, so that ଏ ଭଳିଆ ସିଚୁଏସନ ପାଇଁ ଯୋଉ ଡ୍ୟାମେଜ ହଉଛି ସେ କମ ସେ କମ ହେବ। ମାନେ it is again ସବୁ ଟାଇପର କାମ କରିକି ଏ ଭଳିଆ ଆପଦାର କେମିତି ଆମେ ମୁକାବିଲା କରିପାରିବେ। ତ ଖାଲି ଡ୍ରେନ୍ କେଲେ ହେବ ନାହିଁ, ଆମର ଘରର ପ୍ଲାନିଂ ମଧ୍ୟ ଟିକେ ବୁଝିବାକୁ ପଡ଼ିବ। ଡ୍ରେନ୍ର ପ୍ରପର ଡିସଚାର୍ଜ ପଏଣ୍ଟ ବି ଆମକୁ ପ୍ରପର ଇଏ କରିବା, ସେଥିପାଇଁ ବି ଲ୍ୟାଣ୍ଡ ଆକ୍ୱିଜିସନକୁ ଆମକୁ ସହଯୋଗ କରିବାକୁ ପଡ଼ିବ। ତ ଇଏ ସବୁ ଏକ ଷ୍ଟେକ୍ ହୋଲ୍ଡରର କୋଅର୍ଡିନେସନରେ ଆମେ ଆଗାମୀ ଦିନରେ କାମ କରିବୁ।